ବାରିପଦାକୁ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଗଲେଣି। ସତ୍ୟଜିତ, କ'ଣ ସବୁ ନୀତିକାନ୍ତି ରହିଛି ଏବଂ ସବୁଠୁ ବଡ଼ କଥା, ଏଥରକ ଯେହେତୁ କରୋନା ସ୍ଥିତି ରହିଛି, ସେଠି କ'ଣ ନୂଆ ଦେଖିବାକୁ ଆମେ ପାଇବା?
ନିଶ୍ଚିତ ପ୍ରବୀଣ, ଦେଖନ୍ତୁ, ପ୍ରଥମେ ତ କହିବି, ପ୍ରଥମେ ଚଳିତ ବର୍ଷ ବିନା ଭକ୍ତରେ ହେବ ସ୍ନାନ ଯାତ୍ରା। ଏହା ଏକ ବିରଳ ଘଟଣା ଘଟିବାକୁ ଯାଉଛି। ପ୍ରଥମ ଥର ପାଇଁ କହିପାରିବା ଆମେ ଇତିହାସର ପ୍ରଥମ ଇତିହାସ ସୃଷ୍ଟି ହେବାକୁ ଯାଉଛି ଯେ ବିନା ଭକ୍ତରେ ସ୍ନାନଯାତ୍ରା ଆରମ୍ଭ ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ହାତକୁ ନିଆଯାଇଛି। ଗୋଟେ ପଟେ ଆମେ କହିପାରିବା ବଡ଼ଦାଣ୍ଡକୁ 144 ଧାରା ଜାରି କରାଯାଇଛି। କୃଷ୍ଣଚନ୍ଦ୍ର ଗୋଲେଇ ଠାରୁ ଯୋଉ ଟାଉନ ଥାନା ଅଛି ସେ ପର୍ଯ୍ୟନ୍ତ 144 ଧାରା ରହିବ। ଆଜି ରାତି ସନ୍ଧ୍ୟା 7ଟାରୁ ଆପଣଙ୍କର 6 ତାରିଖ ଦିନ ସକାଳ 7ଟା ପର୍ଯ୍ୟନ୍ତ ଏଇ 144 ଧାରା ଲାଗୁ କରାଯାଇଛି। ତେବେ କିଭଳି ରହିଛି ବ୍ୟବସ୍ଥା, ଆମ ସହିତ ଅଛନ୍ତି ବାରିପଦା ଟାଉନ ଥାନା ଆଇଆଇସି ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଯେ କିଭଳି ରହିଛି ବ୍ୟବସ୍ଥା, ଯୋଉ 144 ଧାରା ଲାଗୁ କରାଯାଇଛି, ତାର କଣ କଣ ବ୍ୟବସ୍ଥା ହାତକୁ ନିଆଯାଇଛି।
ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କର ଯୋଉ ଆମର ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହେଉଛି, ଆପଣମାନେ ଜାଣିଥିବେ ଚଳିତ ବର୍ଷ ମହାମାରୀ କରୋନା ସଂକ୍ରମଣ ହେତୁ ଆମେ ଏଇଟା ସାଧାରଣ ଜନସାଧାରଣଙ୍କ ସୁରକ୍ଷା ନିମନ୍ତେ ସରକାରଙ୍କ ପଦକ୍ଷେପ ନିଆଯାଇଛି ଏବଂ ଚଳିତ ଥର ଯୋଉ ଆମର ସ୍ନାନ ପୂର୍ଣ୍ଣିମା ହେବ, ମାନେ ନୀତିକାନ୍ତି ଯାହା ଅନୁଷ୍ଠିତ ହେବ ତାହା ମାନେ ମନ୍ଦିରର ପୂଜକ ଏବଂ ସେବାୟତମାନେ କରିବେ ଏବଂ ଅନ୍ୟାନ୍ୟ ସାଧାରଣ ଦର୍ଶକମାନଙ୍କ ପାଇଁ ମନ୍ଦିର ଭିତରକୁ ପ୍ରବେଶ ନିଷେଧ କରାଯାଇଛି ଏବଂ ମାସ୍ କଂଗ୍ରିଗେସନ ବା ଆପଣ କୁହନ୍ତୁ ମାନେ ଗ୍ୟାଦରିଂ ଯୋଉଟା ହୁଏ, ସେଟା ଭିଡ଼ ଯୋଉ ହୁଏ, ସେଟାକୁ ଆମେ ନିୟନ୍ତ୍ରଣ କରିବା ପାଇଁ ଆମର 2 ପ୍ଲାଟୁନ ପୋଲିସ ଫୋର୍ସର ବ୍ୟବସ୍ଥା କରାଯାଇଛି। ମନ୍ଦିର ସଂଲଗ୍ନରେ ଥିବା ସମସ୍ତ ରାସ୍ତା ଏବଂ ସମସ୍ତ ଅଞ୍ଚଳକୁ ଆମେ 144 ଧାରା ଜାରି କରାଯାଇଛି ଏବଂ ବ୍ୟାପକ ବନ୍ଦୋବସ୍ତ ହେଉଛି ଏବଂ ଡାଇଭର୍ସନ କରାଯିବ, ବ୍ଲକିଂ କରାଯିବ। ଆମେ ଚେଷ୍ଟା କରିବୁ ଯେମିତି ଆମେ ସାଧାରଣ ଜନସାଧାରଣଙ୍କୁ ମହାମାରୀ କରୋନା ରକ୍ଷା କରିବା ପାଇଁ ମହାପ୍ରଭୁଙ୍କ ଯାତାୟାତ ଅନୁଷ୍ଠିତ ଚାଲିବ ଯେମିତି ହେଲେ। ତ ଏଇଟା ଗୋଟେ ବଡ଼ ଘଟଣା, ଯାହା ବି ହଉ ମହାପ୍ରଭୁଙ୍କ ଘଟଣା ପାଇଁ ସମସ୍ତ ପ୍ରକାର ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ନିଶ୍ଚିତ ରୂପେ ପ୍ରବୀଣ, ଶୁଣୁଥିଲେ ଯେଭଳି ଭାବେ କି ବାରିପଦା ସହରକୁ ଏକ ପ୍ରକାର ପୋଲିସ ଛାଉଣିରେ ପରିଣତ କରାଯିବ ଏବଂ ଯୋଉ ବଡ଼ଦାଣ୍ଡ ରହିଛି ତାହା 144 ଧାରା ଜାରି ରହିଛି। ତେଣୁ ସେଥିରେ କୌଣସି ଲୋକଙ୍କର ଯାତାୟାତକୁ ମଧ୍ୟ ନିଷିଦ୍ଧ କରାଯାଇଛି ଏବଂ ଯୋଉ କୃଷ୍ଣଚନ୍ଦ୍ର ଗୋଲେଇ ଠାରୁ ଟାଉନ ଥାନା ପର୍ଯ୍ୟନ୍ତ ସମସ୍ତ ପ୍ରକାର ସିଲ୍ କରାଯିବ ବୋଲି ଯାହା ପ୍ରଶାସନ ପକ୍ଷରୁ ପଦକ୍ଷେପ ନେଇଛି।
ବିଲକୁଲ ସତ୍ୟଜିତ, ତମାମ ପ୍ରସ୍ତୁତି ଆମେ ସରି ସାରିଛି ବୋଲି ଆମେ କହିପାରିବା ସ୍ନାନଯାତ୍ରା ପାଇଁ।
ଅନ୍ୟପଟେ ଦେଖିବାକୁ ଗଲେ
ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ ଅଧିକ ସୂଚନା ପାଇଁ। ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ପୁରୀରୁ ସିଧାସଳଖ ଷଡ଼େନ୍ଦ୍ର ଆଚାର୍ଯ୍ୟ ଆମ ସହିତ ରହିଥିଲେ ଏବଂ ସ୍ନାନଯାତ୍ରା ପାଇଁ ପୁରୀରେ କ'ଣ ବନ୍ଦୋବସ୍ତ କରାଯାଇଛି, ବ୍ୟବସ୍ଥା କରାଯାଇଛି, ବର୍ତ୍ତମାନ କ'ଣ ନୀତିକାନ୍ତି ଚାଲିଛି ଏବଂ ଆଗକୁ କ'ଣ ନୀତିକାନ୍ତି ଚାଲିବ ସେ ସମ୍ପର୍କରେ ସେ ଆମକୁ ଅଧିକ ସୂଚନା ଦେଉଥିଲେ।